ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଅନଲାଇନରେ ମହାପ୍ରସାଦ ବିକ୍ରି ଘଟଣା, ବିକ୍ରି କରୁଥିବା ସଂସ୍ଥା ନାଁରେ ସାଇବର ଥାନାରେ ମାମଲା। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ। ଉପନିର୍ବାଚନ ନେଇ ରାଜନୀତି ସରଗରମ। ନୂଆପଡ଼ା ଗସ୍ତରେ ମୁଖ୍ୟମନ୍ତ୍ରୀ ଜୟ ଢୋଲକିଆଙ୍କ ପାଇଁ କରିବେ ପ୍ରଚାର। ବିଶାଳ ମିଶ୍ରଣ ପର୍ବରେ ପଦ୍ମ ଧରିବେ ବିଭିନ୍ନ ଦଳର ଜନପ୍ରତିନିଧି। ସେପଟେ ନୂଆପଡ଼ାରେ ମହିଳା କାର୍ଡ ଖେଳିଲା ବିଜେଡି, ସ୍ନେହାଙ୍ଗିନୀ ଛୁରିଆଙ୍କୁ କଲା ପ୍ରାର୍ଥୀ। 79 ବର୍ଷରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଜନ୍ମଦିନରେ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଏକାମ୍ର ନିର୍ବାଚନ ମଣ୍ଡଳୀରେ ଦଳୀୟ କାର୍ଯ୍ୟକ୍ରମକୁ କଲେ ସମ୍ବୋଧନ। ପଦଯାତ୍ରା ପାଇଁ ଜମୁଛି ନେତାଙ୍କ ଭିଡ଼। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ପୁଲିସ ଡିଜିଙ୍କ ବଡ଼ ସୂଚନା। ଗୁଳିକାଣ୍ଡକୁ ନେଇ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଖୁବ୍ ଶୀଘ୍ର ଧରାପଡ଼ିବେ ସମସ୍ତ ଦୋଷୀ। ଏପଟେ ବିହାରରୁ ଦୁଇ ସାର୍ପ ସୁଟରଙ୍କୁ ଉଠାଇ ଆଣିଛି ବ୍ରହ୍ମପୁର ପୁଲିସ। ରୋଷେଇ ବେଳେ ଫାଟିଗଲା ଗ୍ୟାସ୍ ଟାଙ୍କି, ଜଳିଗଲା ଦୁଇ ବଖରା ଘର। ନିଆଁ ଲିଭାଇବାକୁ ଯାଇ ଯୁବକ ଗୁରୁତର ଆହତ। ମହାକାଳପଡ଼ା ବ୍ଲକ ସୁଗଲ ଗ୍ରାମରେ ଅଘଟଣ। ସମ୍ପୂର୍ଣ୍ଣ ଖବର ଦେଖିବା। ଅନଲାଇନରେ ମହାପ୍ରସାଦ ବିକ୍ରି କରୁଥିବା ସଂସ୍ଥା ନାଁରେ ସାଇବର ଥାନାରେ ମାମଲା। ଅନଲାଇନରେ ମହାପ୍ରସାଦ ବିକ୍ରି ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଅନଲାଇନରେ ମହାପ୍ରସାଦ ବିକ୍ରି କରି ଜଗନ୍ନାଥଙ୍କୁ ଅପମାନ କରାଯାଉଛି ଏବଂ ଏଭଳି ବିକ୍ରି ପାଇଁ ଅନୁମତି ନଥିବା ବେଳେ କିଭଳି ଜଗନ୍ନାଥଙ୍କ ନାମକୁ ବ୍ୟବହାର କରୁଛନ୍ତି ବୋଲି ଅଭିଯୋଗରେ ଦର୍ଶାଯାଇଛି। ତୁରନ୍ତ ଏହାକୁ ଅପସାରଣ କରାଯିବା ଉପରେ ଗୁରୁତ୍ୱ ଦିଆଯାଇଛି। ଅନଲାଇନରେ ଅନ୍ନପ୍ରସାଦ ମିଳିବା ନେଇ ଫୁଡ୍ ଡେଲିଭରି ଆପ୍ରେ ବିଜ୍ଞାପନ ପ୍ରକାଶ ପାଇଥିଲା, ଆଉ ଯାହାକି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ କରିଥିଲା। ପୂର୍ବରୁ ମଧ୍ୟ ଶ୍ରୀମନ୍ଦିରର ଅବଢ଼ା ଅନଲାଇନରେ ବିକ୍ରିକୁ ନେଇ ସବୁ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣା, ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ। ତଦନ୍ତ ବେଳେ ପୁଲିସ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ପୁଲିସ ଡିଜି ୱାଇବି ଖୁରାନିଆ। ସେପଟେ ହତ୍ୟାକାଣ୍ଡର 11 ଦିନ ପରେ ବି ଅଭିଯୁକ୍ତ ଧରାପଡ଼ିନାହାନ୍ତି। ଏପଟେ ପୁଲିସ ହାତରେ ସାର୍ପ ସୁଟର ଧରାପଡ଼ିଥିବା ସୂଚନା ମିଳିଛି। ବିହାରରୁ ଦୁଇ ଜଣଙ୍କୁ ଉଠାଇ ଆଣିଛି ବ୍ରହ୍ମପୁର ପୁଲିସ। ଅନ୍ୟ ଜଣେ ମଦ ବ୍ୟବସାୟୀଙ୍କୁ ମଧ୍ୟ ଅଟକ ରଖି ଘନ ଘନ ଜେରା କରାଯାଉଥିବା ସୂଚନା ମିଳିଛି। ହତ୍ୟାକାଣ୍ଡ ପଛରେ ବିହାର ଲିଙ୍କ ଥିବା ପୂର୍ବରୁ ପୁଲିସ ସନ୍ଦେହ କରିଛି। ବିହାରୀ ବନ୍ଧୁକରେ ପୀତବାସଙ୍କୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ କରାଯାଉଛି। ଏ ଦିଗରେ ଏବେ ପୁଲିସ ତଦନ୍ତ ଚଳାଇଛି। ଚୌଦ୍ୱାର ଜେଲରୁ ଦୁଇ ଡକାୟତ ଖସିଯିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ପୁଲିସ ଡିଜି। କହିଛନ୍ତି, ଏ ଘଟଣାର ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର ଏ ଘଟଣାରେ ତାଙ୍କୁ ସଫଳତା ମିଳିବ ବୋଲି କହିଛନ୍ତି ପୁଲିସ ଡିଜି ୱାଇବି ଖୁରାନିଆ। ଅନ୍ୟପଟେ କଏଦୀ ରାଜା ସାହାଣୀ ଏବଂ ମଧୁକାନ୍ତ କୁମାରକୁ ଧରିବାକୁ 50,000 ଟଙ୍କାର ପୁରସ୍କାର ଘୋଷଣା କରିଥିଲା ପୁଲିସ। ବାହାର ରାଜ୍ୟକୁ ଯାଇ ପୁଲିସ ତଦନ୍ତ କରୁଛି, କିନ୍ତୁ କେବେ ଅଭିଯୁକ୍ତ ଧରାପଡ଼ିବେ ତାହା ଜଣାପଡ଼ିନାହିଁ।
ଚୌଦ୍ୱାର ଜେଲରେ ସେ ଦୁଇ ଜଣ ସେ ଯେଉଁ କଏଦୀ ପଳାଇ ଯାଇଥିଲେ, ସେଥିରେ ବି ଆମର ଚେଷ୍ଟା ଚାଲିଛି। ମୁଁ ଆଶା କରୁଛି ଆସନ୍ତା ଦିନମାନଙ୍କରେ ସେ କେସ୍ରେ ବି ଆମକୁ ସଫଳତା ମିଳିବ।
ରୋଷେଇ କରୁଥିବା ବେଳେ ଫାଟିଗଲା ଗ୍ୟାସ୍ ଟାଙ୍କି, ଜଳିଗଲା ଦୁଇ ବଖରା ଘର। ନିଆଁ ଲିଭାଇବା ବେଳେ ପୋଡ଼ି ହୋଇ ଦିବାକର ନାୟକ ନାମକ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁନୀତି ଗ୍ରାମ ପଞ୍ଚାୟତ ସୁଗଲ ଗ୍ରାମର ବାବାଜୀ ମଣ୍ଡଳଙ୍କ ଘରେ ରୋଷେଇ ଚାଲିଥିବା ବେଳେ ଗ୍ୟାସ୍ ଟାଙ୍କି ଫାଟିଯାଇଥିଲା। ଫଳରେ ଦୁଇ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ନିଆଁରେ ପୋଡ଼ି 8ଟି ମେଣ୍ଢା ମୃତ୍ୟୁବରଣ କରିଛନ୍ତି। ନିଆଁର ପ୍ରକୋପ ଅଧିକ ଥିବାରୁ ଗ୍ରାମବାସୀମାନେ ପାଣି ପକାଇ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଚାହୁଁ ଚାହୁଁ ଘରଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଘରର ଆସବାବପତ୍ର ସମେତ ଖାଦ୍ୟଶସ୍ୟ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ବିପନ୍ନ ପରିବାର ଏବେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ତୁରନ୍ତ ସାହାଯ୍ୟ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ନିକଟରେ ଗ୍ରାମବାସୀ ଦାବି କରିଛନ୍ତି। କୋଣାର୍କରୁ ଅପହରଣ ହୋଇଥିବା ଯୁବକ ଉଦ୍ଧାର। ଲକ୍ ଥାନା ଅଧୀନସ୍ଥ ପାରାଦୀପ ଗଡ଼ ନିକଟରୁ ଉଦ୍ଧାର କଲା କୋଣାର୍କ ପୁଲିସର ଏକ ସ୍ୱତନ୍ତ୍ର ଟିମ୍। ମଙ୍ଗଳବାର ଦିନ ସାଙ୍ଗମାନଙ୍କ ସହ କୋଣାର୍କ ବୁଲି ଯାଇଥିବା ବେଳେ ଚାରିଜଣ ଦୁର୍ବୃତ୍ତ ଜୟ ଚକ୍ରବର୍ତ୍ତୀ ନାମକ ଯୁବକଙ୍କୁ ଜୋର ଜବରଦସ୍ତି ଏକ ଗାଡ଼ିରେ ଅପହରଣ କରିନେଇଥିଲେ। ଏନେଇ ଜୟ ଚକ୍ରବର୍ତ୍ତୀଙ୍କ ସାଙ୍ଗମାନେ କୋଣାର୍କ ଥାନାରେ ଅଭିଯୋଗ କରିବା ପରେ କୋଣାର୍କ ଥାନାର ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ।
ତେବେ ବୁଧବାର କୌଣସି ସୂତ୍ରରୁ ଖବର ପାଇ ପାରାଦୀପଗଡ଼ ନିକଟରୁ ଲକ୍ ଥାନା ପୁଲିସ ସହଯୋଗରେ କୋଣାର୍କ ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ଅପହୃତ ହୋଇଥିବା ଯୁବକଙ୍କୁ ଉଦ୍ଧାର କରିବା ସହ 4 ଜଣ ଅପହରଣକାରୀଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ବଢୁଛି ନୂଆପଡ଼ା ଉପନିର୍ବାଚନ ତାତି। ଗତକାଲି ପ୍ରାର୍ଥୀ ଘୋଷଣା ହେବା ପରେ ଆଜି ନୂଆପଡ଼ା ବିଜେପିର ବିଶାଳ ଆୟୋଜନ। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଆଜି ନୂଆପଡ଼ା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ ନିଜେ ମୁଖ୍ୟମନ୍ତ୍ରୀ। ସେପଟେ ନୂଆପଡ଼ାରେ ବିଜେପି ପକ୍ଷରୁ ବିଶାଳ ମିଶ୍ରଣ ପର୍ବ ଆୟୋଜନ ହୋଇଛି। ଏଥିରେ ନୂଆପଡ଼ାର 100ରୁ ଅଧିକ ବର୍ତ୍ତମାନ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ପୂର୍ବତନ ସରପଞ୍ଚ ଓ ସମିତି ସଭ୍ୟ ବିଭିନ୍ନ ଦଳ ଛାଡ଼ି ବିଜେପିରେ ସାମିଲ ହେବେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ନୂଆପଡ଼ାରେ ପହଞ୍ଚି ସମସ୍ତ କାର୍ଯ୍ୟର ସୁପରିଚାଳନାର ବନ୍ଦୋବସ୍ତ କରୁଛନ୍ତି। ସେପଟେ ସ୍ଥାନୀୟ ନେତାମାନଙ୍କୁ ପଛରେ ପକାଇ ବରଗଡ଼ ଜିଲ୍ଲାର ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସ୍ନେହାଙ୍ଗିନୀ ଛୁରିଆ ବରଗଡ଼ ଜିଲ୍ଲାର ଅତାବିରା ନିର୍ବାଚନ ମଣ୍ଡଳୀରୁ 2014 ଓ 2019ରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2024 ନିର୍ବାଚନରେ ସେ ବିଜେପି ପ୍ରାର୍ଥୀଙ୍କଠାରୁ ପାଖାପାଖି 29,000 ଭୋଟରେ ହାରିଯାଇଥିଲେ। ନିକଟରେ ତାଙ୍କୁ ବିଜେଡିର ମହିଳା ଶାଖା ସଭାନେତ୍ରୀ କରାଯାଇଛି। କିନ୍ତୁ ନୂଆପଡ଼ାରେ ସ୍ନେହାଙ୍ଗିନୀଙ୍କୁ ବିଜେଡି ପ୍ରାର୍ଥୀ କରିବା ଘଟଣା ସମସ୍ତଙ୍କୁ ଚକିତ କରିଛି। କେଉଁ ପରିସ୍ଥିତିରେ ଦଳ ଏପରି ନିଷ୍ପତ୍ତି ନେଲା ତାହା ବେଶ୍ ରହସ୍ୟଜନକ ହୋଇପଡ଼ିଛି। ବିଜେଡିର ଆଗଧାଡ଼ିର ନେତାମାନେ ମଧ୍ୟ ଏହାର ଟେର୍ ପାଉନାହାନ୍ତି। ଦୁର୍ଗାପୁର ଗଣଦୁଷ୍କର୍ମ ଘଟଣା ସିବିଆଇ ତଦନ୍ତ ଦାବି କଲେ ପୀଡ଼ିତାଙ୍କ ବାପା। ଘଟଣାର ସିବିଆଇ ତଦନ୍ତ କରି ଶୀଘ୍ର ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି ପୀଡ଼ିତାଙ୍କ ବାପା। ଏନେଇ ସେ ସରକାରଙ୍କୁ ଗୁହାରି କରୁଛନ୍ତି। ମହାନଦୀ ବ୍ରିଜ୍ ଉପରୁ ତଳକୁ ଖସିପଡ଼ିଲେ ଯୁବକ। ସଡ଼କ ଦୁର୍ଘଟଣାର ଶିକାର ହୋଇ ଯୁବକ ଜଣକ ଖସିପଡ଼ିଥିବା ସନ୍ଦେହ କରାଯାଉଛି। ଯୁବକ ଜଣକ ହେଉଛନ୍ତି ସତୀଶ ରାଉତ। ତାଙ୍କ ଘର ଛତିଆ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଚାଉଳିଆଗଞ୍ଜ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ସହ ଚିକିତ୍ସା ପାଇଁ ମେଡିକାଲ ପଠାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ମହାନଦୀ ବ୍ରିଜ୍ ଉପରୁ ଯୁବକ ଜଣକ ବାଲିରେ ପଡ଼ି ରହିଥିଲେ, ତାଙ୍କୁ ଉଦ୍ଧାର କରାଯାଇଛି। ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଗଲା ଟ୍ରକ୍। ଛତ୍ରପୁର ଜାତୀୟ ରାଜପଥ ଟିଟାନିୟମ କମ୍ପାନୀ ନିକଟରେ ଏକ କଣ୍ଟେନରରେ ନିଆଁ ଲାଗିଲା। ଆଉ ଅଳ୍ପକେ ବର୍ତ୍ତିଲେ ଗାଡ଼ି ଚାଳକ ଓ ହେଲ୍ପର। ନିଆଁକୁ ଛତ୍ରପୁର ଅଗ୍ନିଶମ ବିଭାଗ ଆୟତ୍ତ କରିଛି। ବିଳମ୍ବିତ ରାତ୍ରିରେ ଏହି ଘଟଣା ଘଟିଛି। ତେବେ କଟକରୁ କନିସି ଅଭିମୁଖେ ଯାଉଥିଲା କଣ୍ଟେନର। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଆଜି ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। 79 ବର୍ଷରେ ପାଦ ଦେଲେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସକାଳେ ଫୋନ୍ ଯୋଗେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଦୀର୍ଘ ନିରାମୟ ଜୀବନ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ବୋଲି କହିଛନ୍ତି। ତେବେ ନିଜର ନିଆରା ଓ ଭିନ୍ନ ରାଜନୀତି ପାଇଁ ସବୁବେଳେ ଚର୍ଚ୍ଚାରେ ଥିବା ନବୀନ ଏଥର ନିଜ ଜନ୍ମଦିନକୁ ଭିନ୍ନ ଢଙ୍ଗରେ ପାଳନ କରିଛନ୍ତି। ପାଖାପାଖି 6 ମାସ ବ୍ୟବଧାନ ପରେ ସେ ସର୍ବସାଧାରଣ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଦଳୀୟ ପଦଯାତ୍ରାରେ ଯୋଗଦେଇ କର୍ମୀମାନଙ୍କୁ ଉତ୍ସାହିତ କରିଛନ୍ତି। ଜୟ ଜଗନ୍ନାଥ କହି ନିଜର ବକ୍ତବ୍ୟ ଆରମ୍ଭ କରିଛନ୍ତି ନବୀନ। ଆଉ ଯାହାକି ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହ ବିଜୁ ଜନତା ଦଳ ସମସ୍ତଙ୍କ ସହ ରହିଛି, ଓଡ଼ିଶାବାସୀଙ୍କ ଦଳ, ଆଉ ମୁଁ ସବୁବେଳେ ଆପଣଙ୍କ ସାଥିରେ ରହିଛି, ରହିଥିବି ବୋଲି କହିଥିଲେ ନବୀନ। ଆସୁଛି ଦୀପାବଳି, ଆଗୁଆ ଶୁଭେଚ୍ଛା ଜଣାଇଲେ ରାଜ୍ୟପାଳ। ମୁଖ୍ୟମନ୍ତ୍ରୀଙ୍କୁ ଦୀପାବଳି ଶୁଭେଚ୍ଛା ଜଣାଇଲେ ମହାମହିମ। ବୁଧବାର ସନ୍ଧ୍ୟାରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦୀପାବଳି ଶୁଭେଚ୍ଛା ଜଣାଇଛନ୍ତି। ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନକୁ ଆସି ତାଙ୍କୁ ଉପହାର ପ୍ରଦାନ କରି ଦୀପାବଳି ଉପଲକ୍ଷେ ଶୁଭେଚ୍ଛା ଜଣାଇଛନ୍ତି। ବାସଭବନରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଧର୍ମପତ୍ନୀ ରାଜ୍ୟପାଳଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଏହି ଅବସରରେ ଉଭୟ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ରାଜ୍ୟର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ଭରା ନଈ ପାରି ହେବା ପାଇଁ ଦୁଇ ଖଣ୍ଡ କାଠ ଭରସା, ଅତି ବିପଦପୂର୍ଣ୍ଣ ଅବସ୍ଥାରେ ପାରି ହେଉଛନ୍ତି ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ମେରାପଲ୍ଲୀ ଗ୍ରାମ ପଞ୍ଚାୟତର ଚାମକୁଣ୍ଡା ଗାଁରେ। ଗାଁକୁ ଯିବାକୁ ହେଲେ ବର୍ଷ ବର୍ଷ ଧରି ଭୂତ ନାଳ ସାଜିଛି ବାଧକ। ସେହି ନାଳ ଉପରେ ଦୁଇ ଖଣ୍ଡ କାଠ ପକାଇ ପ୍ରତ୍ୟେକ ଦିନ ଗ୍ରାମବାସୀ ଯାତାୟାତ କରୁଛନ୍ତି। ପଞ୍ଚାୟତକୁ ରାସନ ସାମଗ୍ରୀ ହେଉ କିମ୍ବା ଜରୁରୀକାଳୀନ ପରିସ୍ଥିତିରେ ମେଡିକାଲକୁ ଯିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ଯଦି ସେହି ନାଳରେ ବଢ଼ି ପାଣି ବଢ଼େ ତାହେଲେ ଗ୍ରାମବାସୀଙ୍କ ଦୁଃଖ ଦୁର୍ଦ୍ଦଶା ଆହୁରି ବଢ଼ିଯାଏ। ସେମାନେ ଜଳବନ୍ଦୀ ଭଳି ଜୀବନ କାଟିଥାନ୍ତି। ରାଜନଗର ପେଣ୍ଠ ବେଳାଭୂମିରେ ଉଦ୍ଧାର ହେଲା ବିରାଟକାୟ ବଉଳା କୁମ୍ଭୀର। ସମୁଦ୍ର କୂଳ ନିକଟରୁ 9 ଫୁଟିଆ କୁମ୍ଭୀର ଉଦ୍ଧାର କରିଛି ରାଜନଗର ବନ ବିଭାଗ ଟିମ୍। ରାତି ପ୍ରାୟ 8ଟା ବେଳେ ସମୁଦ୍ରକୂଳ ନିକଟସ୍ଥ ଏକ କେନାଲ ଭିତରୁ ଜୁଆର ପାଣି ପ୍ରବେଶ କରିଥିଲା। ଫଳରେ କୁମ୍ଭୀରଟି କେନାଲରୁ ବେଳାଭୂମିକୁ ଚାଲି ଆସିଥିଲା। ସ୍ଥାନୀୟ ଲୋକେ କୁମ୍ଭୀରକୁ ଦେଖି ଆତଙ୍କିତ ହେବା ସହ ତୁରନ୍ତ ରାଜନଗର ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀରକୁ ଉଦ୍ଧାର କରିଛି। ପରେ କୁମ୍ଭୀରକୁ ଗୁପ୍ତି ବାଉଁଶଗଡ଼ ନଦୀରେ ଛଡ଼ାଯାଇଛି। ଗତ 5 ମାସ ମଧ୍ୟରେ ପେଣ୍ଠ ଗାଁରୁ 8ଟି କୁମ୍ଭୀର ଉଦ୍ଧାର ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ସେପଟେ ନଦୀରେ ବୁଲୁଛି କୁମ୍ଭୀର, ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ। ଭଦ୍ରକ ଧାମନଗର କଟସାହି ପଞ୍ଚାୟତ କପାଳି ନଦୀରେ 10ରୁ 12 ଫୁଟ ଲମ୍ବର କୁମ୍ଭୀର ବୁଲୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ନଦୀକୂଳ ଅଞ୍ଚଳବାସୀ। ଧାମନଗର ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ନଦୀକୁ ନ ଯିବାକୁ ସଚେତନ କରୁଛନ୍ତି।
ମାଲକାନଗିରିରେ ଡିଭିଏଫ୍ ଯବାନଙ୍କୁ ବଡ଼ ସଫଳତା। କମ୍ବିଂ ଅପରେସନ ବେଳେ ମାଟି ତଳୁ ମାଓ ଡମ୍ପ ଠାବ। ବିପୁଳ ପରିମାଣର ବିସ୍ଫୋରକ, ଅନ୍ୟାନ୍ୟ ମାଓ ସାମଗ୍ରୀ ଜବତ। କାଲିମେଳା ଥାନା ମଧୁମାଳ ଓ ଚିକଲ ମାମୁଡ଼ି ଜଙ୍ଗଲରେ କମ୍ବିଂ ବେଳେ ମାଟି ତଳୁ ମାଓ ଡମ୍ପ ଠାବ କରିଛନ୍ତି ଡିଭିଏଫ୍ ଯବାନ। ଗୁଇନ୍ଦା ସୂତ୍ର ଆଧାରରେ ଡିଭିଏଫ୍ ଯବାନମାନେ ସୀମାନ୍ତ ଜଙ୍ଗଲରେ କମ୍ବିଂ ଅପରେସନ ଆରମ୍ଭ କରି ମାଟି ତଳେ ଡମ୍ପ ଥିବା ଜାଣିବା ପରେ ଏହାକୁ ଠାବ କରିଥିଲେ। ଏହା ଭିତରେ ଗଚ୍ଛିତ ଆଇଡି, ଡିଟୋନେଟର, କୋଡେକ୍ସ ତାର, ଜେନେରେଟର, ୱେଲ୍ଡିଂ ମେସିନ୍, ଲୁହା ରଡ୍ ଇତ୍ୟାଦି ଜବତ କରିଥିଲେ। ଏବେ ବି ଉକ୍ତ ଅଞ୍ଚଳରେ କମ୍ବିଂ ଅପରେସନ ଜାରି ରହିଥିବା ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି। ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କୋଠା ସ୍ଥାନାନ୍ତର ପରଠାରୁ ଜନ ଅସନ୍ତୋଷ ଦିନକୁ ଦିନ ବଢ଼ିବାରେ ଲାଗିଛି। ପୁରୁଣା କୋଠାରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ସ୍ଥାନୀୟ ବିଜେଡି ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଯୁବ ଏକତା ମଞ୍ଚର ସଦସ୍ୟମାନେ କାର୍ଯ୍ୟାଳୟ ଘେରାଉ କରିବା ସହ ଜିଲ୍ଲାପାଳଙ୍କ ବିରୋଧରେ ନାରାବାଜି କରିଛନ୍ତି। ଦାବି ନ ମାନିଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଶେଷ ହେଲା କଳିଙ୍ଗ ଷ୍ଟାଡିୟମରେ ଖେଳାଯାଉଥିବା 28ତମ ଟେବୁଲ ଟେନିସ୍ ଟିମ୍ ଚାମ୍ପିଅନସିପ୍। ଉଭୟ ପୁରୁଷ ଓ ମହିଳା ବର୍ଗରେ ଚାମ୍ପିୟନ୍ସ ଟ୍ରଫି ହାତେଇଛି ଚୀନ୍। ମହିଳା ଫାଇନାଲରେ ଜାପାନକୁ 3-0 ହରାଇବା ସହ ପୁରୁଷ ବର୍ଗରେ ମଧ୍ୟ 3-0 ହଂକଂକୁ ପରାସ୍ତ କରି ଟାଇଟଲ ହାତେଇଛି ଦଳ। ଉଦ୍ଯାପନୀ ଉତ୍ସବରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ମୁଖ୍ୟ ଅତିଥି ରୂପେ ଯୋଗଦେଇ ଖେଳାଳିଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଏହି ଅବସରରେ କ୍ରୀଡ଼ାମନ୍ତ୍ରୀଙ୍କ ସମେତ ଏସିଆନ୍ ଟେବୁଲ ଟେନିସ୍ ସଂଘ ଓ ଭାରତୀୟ ଟେବୁଲ ଟେନିସ୍ ସଂଘ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।